ବର୍ଷା ଯୋଗୁଁ ମିଞ୍ଜିରି ଗ୍ରାମରେ ଭୂସ୍ଖଳନ। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ଉକୁରା ପଞ୍ଚାୟତର ମିଞ୍ଜିରି ଗ୍ରାମରେ ଆଜି ଭୋର 3ଟା ବେଳେ ଭୂସ୍ଖଳନ ହୋଇଛି। ଗତକାଲି ରାତିରେ ପ୍ରବଳ ବର୍ଷା ହେଉଥିବା ଯୋଗୁଁ ପାହାଡ଼ ଧସି ଏହି ଭୂସ୍ଖଳନ ହୋଇଥିବା ଶୁଣିବାକୁ ମିଳିଛି। ଏହି ଘଟଣାରେ କୌଣସି ପ୍ରାଣହାନି ଏବଂ କେହି ଆହତ ହୋଇନଥିଲେ ମଧ୍ୟ ପାନୀୟ ଜଳ ଯୋଗାଣର ନାଳ ଭାଙ୍ଗି ଯାଇଛି। ଫଳରେ ପାନୀୟ ଜଳ ଯୋଗାଣରେ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଆଦିବାସୀମାନଙ୍କର ମୁଖ୍ୟ ଜୀବିକାର ସ୍ରୋତ କୁହାଯାଉଥିବା କାଜୁ ଗଛଗୁଡ଼ିକ ମଧ୍ୟ ବହୁ ମାତ୍ରାରେ ନଷ୍ଟ ହୋଇ ଯାଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଗୁମା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆକାଶ କୁମାର ପଣ୍ଡା ବିଭାଗୀୟ ଅଧିକାରୀମାନଙ୍କୁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି।